କଟକ ସିଟିରେ ଶିଶୁରୋଗ ବିଶେଷଜ୍ଞ କରୋନା ଆକ୍ରାନ୍ତ ହେବା ପରେ ତାଙ୍କ ସମ୍ପର୍କରେ ଆସିଥିବା ହସ୍ପିଟାଲର 20 ଜଣ କର୍ମଚାରୀଙ୍କ କୋଭିଡ ଟେଷ୍ଟ କରାଯାଇଥିଲା। ତେବେ ସମସ୍ତଙ୍କର ଟେଷ୍ଟ ରିପୋର୍ଟ ନେଗେଟିଭ ଆସିଛି, କିନ୍ତୁ ପରିବାର ଲୋକଙ୍କ ଟେଷ୍ଟ ରିପୋର୍ଟ ଏଯାଏଁ ଆସିନାହିଁ। ସଂକ୍ରମିତ ଡାକ୍ତରଙ୍କ ସଂସ୍ପର୍ଶରେ ଆଉ କେଉଁମାନେ ଆସିଥିଲେ, ସେମାନଙ୍କୁ ଚିହ୍ନଟ କରିବା ଲାଗି ପ୍ରକ୍ରିୟା ଜାରି ରହିଛି। ଡାକ୍ତର କରୋନା ପଜିଟିଭ ଚିହ୍ନଟ ହେବା ପରେ ଶିଶୁରୋଗ ବିଭାଗ ଆଉଟଡୋରକୁ ବନ୍ଦ କରିଦିଆଯାଇଛି।
କଣ୍ଟାକ୍ଟ ଟ୍ରେସିଂ ତାଙ୍କର ଯେଉଁ କଣ୍ଟାକ୍ଟ ବାହାରିଥିଲେ, ତାଙ୍କର ପରଦିନ ଯେଉଁ ଟେଷ୍ଟିଂ ହେଇଥିଲା କାଲି, ସେଟା ସବୁ ନେଗେଟିଭ ବାହାରିଛି। ସିଟି ହସ୍ପିଟାଲର ସବୁ କଣ୍ଟାକ୍ଟ ନେଗେଟିଭ ଅଛନ୍ତି ତାଙ୍କର, ତ that is a big relief ଆମ ପାଇଁ। ତାଙ୍କର ଫ୍ୟାମିଲି ମେମ୍ବର୍ସ ଆଉ ନେବର୍ସ ଆଉ ବାକି ଯେଉଁ କଣ୍ଟାକ୍ଟସ୍ ଅଛନ୍ତି, ତାଙ୍କର ରେଜଲ୍ଟ ଆଜି ଆମେ ପାଇଯିବୁ। ସେଟା ବେସିସ୍ରେ we will take up further contact tracing.